ଓଡ଼ିଶାରେ ଶୀତର ପ୍ରକୋପ ବେଶ ବାରି ହୋଇପଡ଼ୁଛି। ବିଭିନ୍ନ ଅଞ୍ଚଳରୁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଶୀତର ଜାଡ଼ ଦେଖିବାକୁ ମିଳୁଛି। ଅନେକ ସମୟରେ ସକାଳୁ ସକାଳୁ କୁହୁଡ଼ି ରହୁଛି, ତା ସହିତ ଦେଖିବାକୁ ମିଳୁଛି ଘନ କୁହୁଡ଼ି ସାଙ୍ଗକୁ ଶୀତ ଜନଜୀବନକୁ କେମିତି ଅସ୍ତବ୍ୟସ୍ତ କରୁଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି କୋରାପୁଟ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ଏବଂ ପ୍ରବଳ ଶୀତ ଲୋକଙ୍କୁ ଥରହର କରୁଛି। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 5 ଡିଗ୍ରୀ ରହୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ରହୁଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ସେପରି ଲମତାପୁଟରେ ରାତିର ତାପମାତ୍ରା 5.2 ଡିଗ୍ରୀ ରହୁଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ରେକର୍ଡ କରାଯାଇଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଘନ କୁହୁଡ଼ି ତା ସହିତ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଥଣ୍ଡାରେ ଥରୁଛି ପୁରା କୋରାପୁଟ। କୋରାପୁଟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା 5 ଡିଗ୍ରୀକୁ ଖସି ଆସୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ରହୁଥିବା ବେଳେ କୋରାପୁଟରେ 7 ଡିଗ୍ରୀ ରହିଛି। ଲମତାପୁଟରେ ରାତିର ତାପମାତ୍ରା 5.2 ଡିଗ୍ରୀ ରହୁଥିବା ବେଳେ ନନ୍ଦପୁରରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଆଗକୁ ଏଭଳି ଥଣ୍ଡା ଓ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଘନ କୁହୁଡ଼ିରେ ଆଚ୍ଛାଦିତ କୋରାପୁଟ, ତା ସହିତ ଥଣ୍ଡାରେ ବି ଥରୁଛି। ରାତି ହେଲେ ତାପମାତ୍ରା 5 ଡିଗ୍ରୀ ପାଖାପାଖି ଖସି ଆସୁଛି ଏବଂ ଏଭଳି ଥଣ୍ଡା କୁହୁଡ଼ି ଆଗାମୀ ସମୟରେ ମଧ୍ୟ ଜାରି ରହିବ। ପାଣିପାଗ ବିଭାଗ ଏ ବାବଦରେ ସୂଚନା ଜାରି କରୁଛି। ଲୋକମାନେ କେତେ ମାତ୍ରାରେ କଲବଲ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି?
ଦେଖନ୍ତୁ ସୌମ୍ୟା, ଘନ କୁହୁଡ଼ି ବଳୟରେ ବର୍ତ୍ତମାନ କୋରାପୁଟ। ସମୟ ପାଖାପାଖି 8:30 ହେବାକୁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ସହର ସାରା ଘନ କୁହୁଡ଼ି ଲାଗି ରହିଛି। ଆମେ ତ ବର୍ତ୍ତମାନ ଦେଖୁଥିଲୁ ଯୋଉ ସହରରେ ଯୋଉ ସମୟରେ ସକାଳୁ ସକାଳୁ ଲୋକ ପ୍ରାତଃ ଭ୍ରମଣ କରିବା ସମୟ, ବଜାର ଯିବା ସମୟ, କିନ୍ତୁ ରାସ୍ତାଘାଟ ସୁନସାନ ଏକ ପ୍ରକାର ହେଇଯାଇଛି। 10 ମିଟର ଆଗକୁ ରାସ୍ତା ଦିଶୁନାହିଁ। ଗୋଟିଏ ପଟେ ଘନ କୁହୁଡ଼ି, ଅନ୍ୟ ପଟେ ଜାଡ଼, ପ୍ରବଳ ଥଣ୍ଡାରେ ଯୋଉ ରହିଛି ମାଳ ଅଞ୍ଚଳ କୋରାପୁଟ ଥରହର ହଉଛି। ଯଦି ବିଶେଷ କରି କହିବା, ପାଣିପାଗ ବିଭାଗ ଯୋଉ ପ୍ରକାର ଆକଳନ କରିଛି, ଆଗକୁ ବି ଥଣ୍ଡାରୁ ନିସ୍ତାର ନାହିଁ। ଯେହେତୁ କୋରାପୁଟ ଜିଲ୍ଲାରେ ଯୋଉ ରହିଛି କୁହୁଡ଼ି ଏବଂ ଯୋଉ ଥଣ୍ଡା ଏବଂ ପ୍ରବଳ ଜାଡ଼, ଲୋକଙ୍କୁ ତ ଯୋଉ ସକାଳୁ ସକାଳୁ ବାହାରିବା କଥା, ଯୋଉ ଜାଗାରେ ଲୋକ ଯିବା କଥା, ସେ ପର୍ଯ୍ୟନ୍ତ ଲୋକ ରାସ୍ତାଘାଟ ପୁରା ସୁନସାନ। ଏପର୍ଯ୍ୟନ୍ତ 8:30 ହେଲାଣି, ଚାରିଆଡେ ଘନ କୁହୁଡ଼ି, ରାସ୍ତା ବି ଦିଶୁନାହିଁ। ଯଦି ଆଗକୁ କହିବା, ଏଇ କୁହୁଡ଼ି ଜାରି ରହିବ ବୋଲି ସୂଚନା ମିଳୁଛି, ଯାହାଫଳରେ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଘନ କୁହୁଡ଼ି ଯୋଗୁଁ ବି ଦୈନନ୍ଦିନ ଜୀବନ ବିଶେଷ ଭାବରେ ପ୍ରଭାବିତ ହଉଛି। ଯୋଉ ସମୟରେ ଲୋକମାନେ ବଜାର ମାର୍କେଟିଂ ଯିବା କଥା, ନିଜର ଦୈନନ୍ଦିନ କାମ କରିବା କଥା, ସେଇ କାମ ସବୁ ବିଳମ୍ବରେ ହଉଛି। ନିଶ୍ଚିତ ଭାବେ କହିବା, ବର୍ତ୍ତମାନ ଘନ କୁହୁଡ଼ି ଯଦି କହିବା, ମୁଁ ଯାହା କହୁଥିଲି, 8:30 ହେଲାଣି, ଏପର୍ଯ୍ୟନ୍ତ ବି କୋରାପୁଟ ଜିଲ୍ଲା ସାରା ଘନ କୁହୁଡ଼ି ଦେଖିବାକୁ ମିଳିଛି। ସୌମ୍ୟା।
ନିହାତି ଭାବରେ ଘନ କୁହୁଡ଼ି ଏବଂ କେମିତି ଶୀତ ଜନଜୀବନକୁ କଲବଲ କରୁଛି, ତାର ଚିତ୍ର ସାମ୍ନାକୁ ଆସୁଛି। ବିଶେଷ ଭାବରେ କୋରାପୁଟରେ ରାତି ହେଲେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଯାଉଛି। ଏହାରି ଭିତରେ ପାଣିପାଗ ବିଭାଗ ଏ ସୂଚନା ଜାରି କରିଛି କି ଆଗାମୀ ସମୟରେ ଏଭଳି ଭାବରେ ଥଣ୍ଡା ଏବଂ କୁହୁଡ଼ି ଜାରି ରହିବ କୋରାପୁଟରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସୌମ୍ୟରଞ୍ଜନ।